ଖାଦ୍ୟ ଅନ୍ୱେଷଣରେ ଗଜରାଜ ଜଙ୍ଗଲ ଛାଡ଼ି ଚାଲି ଆସିଛନ୍ତି ରାସ୍ତା ଉପରକୁ। ରାସ୍ତା ଉପରେ ଗାଡ଼ି ରଖି ମାଗୁଛନ୍ତି ଖାଦ୍ୟ। ଦେଖନ୍ତୁ କିପରି ଭାବେ ରାସ୍ତା ଉପରେ ବୁଲୁଛନ୍ତି। ଆଉ ଗୋଟିଏ ପରେ ଗୋଟିଏ ଗାଡ଼ି ନିକଟକୁ ଯାଇ ଖାଦ୍ୟ ମାଗୁଛନ୍ତି। କିନ୍ତୁ କାହାର କିଛି କ୍ଷତି କରୁନାହାନ୍ତି। ଏପରି ଘଟଣା ନଜରକୁ ଆସିଛି ସୁନ୍ଦରଗଡ଼ ଜିଲ୍ଲାର ଟେନସା ବାରସୁଆ ଘାଟି ଅଞ୍ଚଳରେ। ଜଙ୍ଗଲ କ୍ଷୟ ହେବାରୁ ରାସ୍ତା ଉପରକୁ ଚାଲି ଆସିଛନ୍ତି ହାତୀପଲ। ସେହି ରାସ୍ତା ଦେଇ ଯାଉଥିବା ପ୍ରତ୍ୟେକଟି ଗାଡ଼ି ଅଟକାଇ ମାଗୁଛନ୍ତି ଖାଇବା। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଖାଇବା ମିଳିବା ପରେ ପୁଣି କିଛି ନ ଜାଣିଲା ପରି ଚାଲିଯାଉଛନ୍ତି ଜଙ୍ଗଲ ଭିତରକୁ। କିଛି ଦିନ ହେବ ଏପରି ଭାବେ ରାସ୍ତା ଉପରେ ଆସି ହାତୀପଲ ଖାଦ୍ୟ ମାଗୁଥିବା ନଜରକୁ ଆସିଛି।